ଅନ୍ତିମ ସତ୍କାର ପୂର୍ବରୁ ଏ କ'ଣ ହେଲା? ଜୁଇରୁ ହଠାତ୍ ଉଠି ବସିଲେ ମହିଳା, ହାତ ହଲାଇ କଥା ହେଲେ। କାନ୍ଦ ବୋବାଳିରେ ଫାଟୁଥିଲା ଘର। କୋକେଇରେ ମୃତଦେହ ଶ୍ମଶାନକୁ ଯାଉଥିଲା। ଜୁଇ ସଜାଡ଼ା ସରିଥିଲା, ହେଲେ ହଠାତ୍ ଜିଇଁ ଉଠିଲେ ମହିଳା। ତାମିଲନାଡୁର ତ୍ରିଚୁରୁ ଏଭଳି ଏକ ଅଜବ ଘଟଣା ସାମ୍ନାକୁ ଆସିଛି। ଏଠାରେ ଜଣେ ମହିଳା ଜୁଇରୁ ଉଠି ପଡ଼ିବା ଚର୍ଚ୍ଚାର ବିଷୟ ପାଲଟିଛି। ଆସନ୍ତୁ ଜାଣିବା ପୁରା ଘଟଣା କ'ଣ ରହିଛି। ତ୍ରିଚିର ମାରୁଙ୍ଗାପୁରୀରେ ଅବସ୍ଥିତ କରୁମାଲାଇ ସୁଇଙ୍ଗମଟି ଗାଁର ଏହି ଘଟଣା। ଏଠାରେ ପମ୍ପାୟାନ 72 ବର୍ଷୀୟ ଏବଂ ତାଙ୍କ ପତ୍ନୀ ଚିନ୍ନାମାଲ 65 ବର୍ଷୀୟ ରୁହନ୍ତି। ପରିବାରର ଅନ୍ୟ ସଦସ୍ୟମାନେ ଘର ନିକଟରେ ରହି ଆସୁଛନ୍ତି। ନଭେମ୍ବର 16ରେ ମଧ୍ୟାହ୍ନ ଭୋଜନ କରିବା ପରେ ଚିନ୍ନାମାଲଙ୍କ ସ୍ୱାସ୍ଥ୍ୟ ହଠାତ୍ ଖରାପ ହୋଇଯାଇଥିଲା। ଏହା ଦେଖି ସ୍ୱାମୀ ପମ୍ପାୟାନ ଚିନ୍ତାରେ ପଡ଼ିଥିଲେ। ପରିବାରର ଅନ୍ୟ ସଦସ୍ୟଙ୍କ ସହାୟତାରେ ସେ ଚିନ୍ନାମାଲଙ୍କୁ ଡାକ୍ତରଖାନା ନେଇଥିଲେ। ଡାକ୍ତରଖାନା ଯିବା ରାସ୍ତାରେ ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇ ଦେହ ଥଣ୍ଡା ହୋଇଯାଇଥିଲା। ଶରୀରରେ ନିଶ୍ୱାସ ପ୍ରଶ୍ୱାସ ଚଳପ୍ରଚଳ ବନ୍ଦ ହୋଇଥିଲା। ପରିବାର ଲୋକେ ଭୟଭୀତ ହୋଇଯାଇଥିଲେ। ଏପରି ମହିଳାଙ୍କ ମୃତ୍ୟୁ ହୋଇଯାଇଥିବା ଭାବିଥିଲେ। ତେଣୁ ସେମାନେ ମୃତଦେହକୁ ଘରକୁ ଆଣି ଆସିଥିଲେ। ଏହାପରେ ଅନ୍ତିମ ସଂସ୍କାର ଲାଗି ପ୍ରସ୍ତୁତ କରାଯାଇଥିଲା। ଘରର ଲୋକେ ଲଣ୍ଡା ହୋଇଥିଲେ। ପୂଜାରୀ ଡାକି ସମସ୍ତ ରୀତିକାନ୍ତି ସମ୍ପନ୍ନ ହୋଇଥିଲା। କୋକେଇ ସଜାଯାଇଥିଲା। ଏହାପରେ ସତ୍କାର ପାଇଁ ମହିଳାଙ୍କ ମୃତଦେହକୁ ଏମ୍ ମେରୁପାଟ୍ଟି ଶ୍ମଶାନକୁ ନିଆଯାଇଥିଲା। ସେଠାରେ ଅନେକ ସମ୍ପର୍କୀୟ ଏବଂ ଗ୍ରାମବାସୀ ଉପସ୍ଥିତ ଥିଲେ। ଜୁଇରେ କାଠ ରଖାଯାଇଥିଲା। ହେଲେ ଯେତେବେଳେ ପରିବାର ସଦସ୍ୟ ମୃତଦେହକୁ ଏହା ଉପରେ ରଖିବାକୁ ନିଅନ୍ତି, ସେତେବେଳେ ହଲଚଲ ହେଉଥିବା ଜାଣିପାରିଲେ। ପ୍ରଥମେ ଲୋକେ ଡରି ଯାଇଥିଲେ। ପରେ ମହିଳାଙ୍କୁ ହଠାତ୍ ଉଠି ବସିବାର ଦେଖାଯାଇଥିଲା। ସେ ନିଜେ ଶ୍ମଶାନରେ ନିଜକୁ ଦେଖି ଚକିତ ହୋଇଯାଇଥିଲେ। ପରେ ଲୋକେ ତାଙ୍କୁ ପୁରା କଥା କହିଥିଲେ। ସେ ଘରକୁ ଫେରିବା ପରେ ପରିବାର ଲୋକଙ୍କ ମଧ୍ୟରେ ଖୁସିର ବାତାବରଣ ଖେଳିଯାଇଛି। ତେବେ ଏନେଇ ଆପଣଙ୍କ ମତାମତ କ'ଣ ରହିଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Bureau report, Durga S TV.